ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସକାଳୁ ଖାଲି ପେଟରେ କ'ଣ ପିଇବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ତୋରାଣୀ, ଅପସନ୍ ବି ଅଦା ପାଣି, ଅପସନ୍ ସି ମେଥି ପାଣି, ଅପସନ୍ ଡି ଜିରା ସିଝା ପାଣି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଜିରା ସିଝା ପାଣି। ସକାଳୁ ଖାଲି ପେଟରେ ଜିରା ସିଝା ପାଣି ପିଇବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକାଳୁ କେଉଁ ତିନୋଟି ପତ୍ର ଖାଇବା ଦ୍ୱାରା ମୁହଁର ଉଜ୍ଜଳତା ବୃଦ୍ଧି ହୋଇଥାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ବାସଙ୍ଗ ପତ୍ର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ନିମ୍ବ ପତ୍ର। ସକାଳୁ ତିନୋଟି ନିମ୍ବ ପତ୍ର ଖାଇବା ଦ୍ୱାରା ମୁହଁରେ ଉଜ୍ଜଳତା ବୃଦ୍ଧି ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକାଳୁ କେଉଁ ପାଣି ପିଇବା ଦ୍ୱାରା କିଡନୀରେ ଥିବା ପଥର ଦୂର ହୁଏ? ଅପସନ୍ ଏ ମେଥି ପାଣି, ଅପସନ୍ ବି ଅଦା ପାଣି, ଅପସନ୍ ସି କୋଳଥ ପାଣି, ଅପସନ୍ ଡି ଜିରା ପାଣି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କୋଳଥ ପାଣି। ସକାଳୁ କୋଳଥ ପାଣି ପିଇବା ଦ୍ୱାରା କିଡନୀରେ ଥିବା ପଥର ଦୂର ହୁଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ଖାଲି ପେଟରେ କ'ଣ ପିଇବା ଦ୍ୱାରା ଯକ୍ଷ୍ମା ରୋଗ ଭଲ ହୋଇଥାଏ? ଅପସନ୍ ଏ ହଳଦୀ ପାଣି, ଅପସନ୍ ବି ଗୋମୂତ୍ର, ଅପସନ୍ ସି ଆଲୋଭେରା, ଅପସନ୍ ଡି ତୁଳସୀ ରସ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଗୋମୂତ୍ର। ଖାଲି ପେଟରେ ଗୋମୂତ୍ର ପିଇବା ଦ୍ୱାରା ଯକ୍ଷ୍ମା ରୋଗ ଭଲ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇବା ଦ୍ୱାରା ଶରୀରରେ ସମସ୍ତ ଯନ୍ତ୍ରଣା ଭଲ ହୋଇଥାଏ? ଅପସନ୍ ଏ ଚୂନ, ଅପସନ୍ ବି ଜିରା, ଅପସନ୍ ସି ମେଥି, ଅପସନ୍ ଡି ଗୋଲମରିଚ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଚୂନ। ଚୂନ ଖାଇବା ଦ୍ୱାରା ଶରୀରରେ ସମସ୍ତ ଯନ୍ତ୍ରଣା ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମାଛ ଖାଇଲେ ଥାଇରଏଡ୍ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଭାକୁର, ଅପସନ୍ ବି ଇଲିଶି, ଅପସନ୍ ସି କରାଣ୍ଡି, ଅପସନ୍ ଡି ଚିଙ୍ଗୁଡ଼ି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମାଛ ଖାଇଲେ ଥାଇରଏଡ୍ ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଛୋଟ ପିଲାଙ୍କୁ କ'ଣ ଖାଇବାକୁ ଦେଲେ ତାଙ୍କର ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି କାଜୁ, ଅପସନ୍ ସି ପିସ୍ତା ବାଦାମ, ଅପସନ୍ ଡି ଖଜୁରୀ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପିସ୍ତା ବାଦାମ। ଛୋଟ ପିଲାଙ୍କୁ ପିସ୍ତା ବାଦାମ ଖାଇବାକୁ ଦେଲେ ତାଙ୍କର ସ୍ମରଣ ଶକ୍ତି ବଢ଼ିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଖାଇବା ଦ୍ୱାରା ଚର୍ମ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ? ଅପସନ୍ ଏ ମୂଳା, ଅପସନ୍ ବି କଲରା, ଅପସନ୍ ସି ଆଳୁ, ଅପସନ୍ ଡି ଭେଣ୍ଡି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କଲରା। କଲରା ପରିବା ଖାଇବା ଦ୍ୱାରା ଚର୍ମ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ର ଖାଇଲେ ରକ୍ତ ବୃଦ୍ଧି ହୋଇଥାଏ? ଅପସନ୍ ଏ ପାନପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ଧନିଆ ପତ୍ର।
ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଧନିଆ ପତ୍ର। ଧନିଆ ପତ୍ର ଖାଇଲେ ରକ୍ତ ବୃଦ୍ଧି ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛର ପତ୍ର ସନ୍ଧ୍ୟା ହେଲେ ବନ୍ଦ ହୋଇଯାଏ? ଅପସନ୍ ଏ ତେନ୍ତୁଳି ପତ୍ର, ଅପସନ୍ ବି ସଜନା ପତ୍ର, ଅପସନ୍ ସି ଚାକୁନ୍ଦା ପତ୍ର, ଅପସନ୍ ଡି ଲାଜକୁଳି ପତ୍ର। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଲାଜକୁଳି ପତ୍ର। ଲାଜକୁଳି ଗଛର ପତ୍ର ସନ୍ଧ୍ୟା ହେଲେ ବନ୍ଦ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ପକ୍ଷୀ ଅଛି ଯିଏକି କ୍ଷୀର ଠାରୁ ପାଣିକୁ ଅଲଗା କରିପାରେ? ଅପସନ୍ ଏ ହଂସ, ଅପସନ୍ ବି ପାରା, ଅପସନ୍ ସି ମୟୂର, ଅପସନ୍ ଡି କୁକୁଡ଼ା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ହଂସ। ହଂସ ପକ୍ଷୀ ଯିଏକି କ୍ଷୀର ଠାରୁ ପାଣିକୁ ଅଲଗା କରିପାରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ କେବେ ପାଳନ କରାଯାଏ? Option A 4 March, option B 21 June, option C 2 October, option D 26 ଜାନୁଆରୀ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 2 ଅକ୍ଟୋବର। ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ 2 ଅକ୍ଟୋବରରେ ପାଳନ କରାଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପିଲାଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ କ'ଣ ଖାଇବାକୁ ଦେବା ଉଚିତ? ଅପସନ୍ ଏ ବରଫ, ଅପସନ୍ ବି ଚକୋଲେଟ୍, ଅପସନ୍ ସି ଫଳ, ଅପସନ୍ ଡି ସବୁଜ ଶାଗ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ଫଳ, ସବୁଜ ଶାଗ। ପିଲାଙ୍କୁ ଫଳ ଓ ସବୁଜ ଶାଗ ଖାଇବାକୁ ଦେଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାତିରେ ଅଧିକ ମୋବାଇଲ ଚଲାଇଲେ କେଉଁ ରୋଗ ହୋଇଥାଏ? Option A cancer, option B heart ରୋଗ, ଅପସନ୍ ସି ରକ୍ତଚାପ, ଅପସନ୍ ଡି ମୋତିଆ ବିନ୍ଦୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମୋତିଆ ବିନ୍ଦୁ। ରାତିରେ ଅଧିକ ମୋବାଇଲ ଚଲାଇଲେ ମୋତିଆବିନ୍ଦୁ ରୋଗ ହୋଇଥାଏ।